ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋର ନାମ ହେଲା ଶ୍ରୀ ଅଲେଖ ଚରଣ ରାଉତ। ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ଅନୁଷ୍ଠାନର ମୁଁ ସଭାପତି ରୂପେ ନିର୍ବାଚିତ ହୋଇଛି ଏବଂ ଏହାର ସମ୍ପାଦକ ହେଉଛନ୍ତି ବିଶ୍ୱରଞ୍ଜନ ମହାନ୍ତି। 2024 ଫେବୃଆରୀ ମାସଠାରୁ ଏହି ଅନୁଷ୍ଠାନ ଭୁବନେଶ୍ୱରସ୍ଥ ଗୋଦାବରୀଶ ସାହିତ୍ୟ ସଂସଦ ସଭାଗୃହରେ ଅନୁଷ୍ଠିତ ହେଉଛି। ତ୍ରୈମାସିକ ସାହିତ୍ୟ ଆସର ବର୍ତ୍ତମାନ ଏହା ଫେବୃଆରୀ ଏବଂ ଏପ୍ରିଲ, ଜୁନ୍ ମାସରେ ଏଇଟା ତୃତୀୟ ପର୍ଯ୍ୟାୟ ଆସର। କେବଳ ଯେ କେବଳ କବିତା ଆସର ତାହା ନୁହେଁ, ଏହା ସହିତ ଗଳ୍ପ ଏବଂ କ୍ଷୁଦ୍ର ଗଳ୍ପର ଆସର ମଧ୍ୟ। ଭୁବନେଶ୍ୱରର କବି କବୟିତ୍ରୀ ଏବଂ ସୁଦୂର ଦୂର ଜିଲ୍ଲାରୁ ମଧ୍ୟ କବି କବୟିତ୍ରୀମାନେ ଏହି ଆସରରେ ଯୋଗ ଦେଇଥାନ୍ତି। ସମସ୍ତଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ସାହାଯ୍ୟ ସହାନୁଭୂତିରେ ଏହି ଆସରଟି ଆଗେଇ ଚାଲିଛି, ଆଗକୁ ଆଗେଇବ ବୋଲି ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି।
ମୁଁ ବିଶ୍ୱରଞ୍ଜନ ମହାନ୍ତି, ସୃଷ୍ଟି ସ୍ରଷ୍ଟା ସାହିତ୍ୟ ଅନୁଷ୍ଠାନ ସମ୍ପାଦକ। ଆଜିର ଏହି ଆସର ଏଇଟା ହେଉଛି ଆମର ଦ୍ୱିମାସୀୟ ତୃତୀୟ ଆସର। ଏହି ଆସରରେ ଯେ ଗଳ୍ପ ସହିତ କବିତା ଆସର ବି ହେଉଛି। ଏଥିରେ ଆମେ ପ୍ରାୟ ଚେଷ୍ଟା କରୁଛୁ ଯେଉଁମାନେ ଆମର ନୂତନ ଯୁବପିଢ଼ି ଯେଉଁମାନେ ଲେଖାଲେଖି କରୁଛନ୍ତି, ସମସ୍ତେ ଙ୍କୁ ଆମନ୍ତ୍ରଣ କରୁଛୁ ଯେ କି କବିତା ଗଳ୍ପ ଲେଖିବାରେ, ତା ସହିତ ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁମାନେ ଏଇଟା ଗୋଟେ ପ୍ରୟାସ ଚାଲିଛି।
ତାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଆମର ଓଡ଼ିଆ ଭାଷାର ସ୍ୱାଭିମାନ ଯାହା ସବୁ ଅବିକା ସ୍ତରରେ ଘଟୁଛି ନ କହିବା ହିଁ ଭଲ। ଯେଉଁମାନେ ଆମର ସ୍କୁଲରେ ବି ପିଲା ପାଠ ପଢ଼ିକିରି ବି ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି କି ଲେଖି ବି ପାରୁନାହାନ୍ତି। ଆଜିକାଲି ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଇଏକୁ ମାନେ ଆପଣେଇକିରି ଯେଉଁମାନେ ଏମିତି ଓଡ଼ିଆକୁ ସମ୍ପୂର୍ଣ୍ଣ ଭାବେ ପୁରା ମାନେ ଭୁଲି ଯାଉଛନ୍ତି। ଓଡ଼ିଆକୁ ପ୍ରାଧାନ୍ୟ ଦେବା ପାଇଁ ଏଇଟା ଗୋଟେ ମୂଳ ମନ୍ତ୍ର ଯେଉଁମାନେ ଚାଲିଛି, ଏଇଟା ହିଁ ଏହାର ପ୍ରଚେଷ୍ଟା। ଏଇଟା ଚାଲିଛି, ଆଜୀବନ ଚାଲିଛି। ଏ ଅନୁଷ୍ଠାନଟି ଆରମ୍ଭ ହେଇଛି ଆମର ଜାନୁଆରୀ ମାସରୁ ଆରମ୍ଭ ହେଇଛି। ଏଇଟା ହେଉଛି ତା'ର ଯେ କି ତୃତୀୟ ଆସର। ଅନୁଷ୍ଠାନକୁ ବଞ୍ଚେଇ ରଖିବା ପାଇଁ ପ୍ଲସ୍ ଯେ କି ଆମର ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ପ୍ରଚେଷ୍ଟା ଚାଲିଛି, ଚାଲିବ ଆଗକୁ।